ସୋସିଆଲ୍ ମିଡିଆ ବ୍ୟାନ ପ୍ରତିବାଦ ନିଆଁରେ ଜଳୁଛି ନେପାଳ। ହିଂସା ବ୍ୟାପୁଥିବା ବେଳେ ଉଗ୍ର ହେଉଛି ସରକାର ବିରୋଧୀ ଅସନ୍ତୋଷ। ପୋଲିସର ଆକ୍ସନରେ ୨୦ ଜଣଙ୍କର ମୃତ୍ୟୁ ପରେ ପଦ ଛାଡିଲେ ନେପାଳ ଗୃହମନ୍ତ୍ରୀ ରମେଶ ଲେଖକ। ନୈତିକତା ଦୃଷ୍ଟିରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜରୁରିକାଳୀନ କ୍ୟାବିନେଟ୍ ବୈଠକ ବେଳେ ସେ ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲିଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ରମେଶ ଲେଖକ। ରାଜଧାନୀ କାଠମାଣ୍ଡୁ ସମେତ ବିଭିନ୍ନ ସହରକୁ ବ୍ୟାପିଲାଣି ଜେନ୍ଜି ବ୍ରିଗେଡ୍ ଆନ୍ଦୋଳନ। ବର୍ତ୍ତମାନ ସୁଦ୍ଧା ପୋଲିସ ସହିତ ମୁହାଁମୁହିଁ ଏବଂ ହିଂସାରେ ମୃତ୍ୟୁ ସଂଖ୍ୟା ୨୦କୁ ବୃଦ୍ଧି ପାଇଛି। ଶତାଧିକ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ରମେଶ ଲେଖକଙ୍କ ଇସ୍ତଫା ଓଲି ସରକାରଙ୍କ ବିରୋଧରେ ବଢୁଥିବା ଚାପକୁ ହ୍ରାସ କରିବାକୁ ଏକ ପଦକ୍ଷେପ ବୋଲି କୁହାଯାଉଛି। ସୋସିଆଲ୍ ମିଡିଆ ବ୍ୟାନ ପ୍ରତିବାଦ ନିଆଁରେ ଜଳୁଛି ନେପାଳ। ହିଂସା ବ୍ୟାପୁଥିବା ବେଳେ ଉଗ୍ର ହେଉଛି ସରକାର ବିରୋଧୀ ଅସନ୍ତୋଷ। ପୋଲିସର ଆକ୍ସନରେ ୨୦ ଜଣଙ୍କର ମୃତ୍ୟୁ ପରେ ପଦ ଛାଡିଲେ ନେପାଳ ଗୃହମନ୍ତ୍ରୀ ରମେଶ ଲେଖକ। ନୈତିକତା ଦୃଷ୍ଟିରୁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜରୁରିକାଳୀନ କ୍ୟାବିନେଟ୍ ବୈଠକ ବେଳେ ସେ ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲିଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ରମେଶ ଲେଖକ। ରାଜଧାନୀ କାଠମାଣ୍ଡୁ ସମେତ ବିଭିନ୍ନ ସହରକୁ ବ୍ୟାପିଲାଣି ଜେନ୍ଜି ବ୍ରିଗେଡ୍ ଆନ୍ଦୋଳନ। ବର୍ତ୍ତମାନ ସୁଦ୍ଧା ପୋଲିସ ସହିତ ମୁହାଁମୁହିଁ ଏବଂ ହିଂସାରେ ମୃତ୍ୟୁ ସଂଖ୍ୟା ୨୦କୁ ବୃଦ୍ଧି ପାଇଛି। ଶତାଧିକ ଆହତ ହୋଇଛନ୍ତି। ଏଭଳି ସ୍ଥିତିରେ ରମେଶ ଲେଖକଙ୍କ ଇସ୍ତଫା ଓଲି ସରକାରଙ୍କ ବିରୋଧରେ ବଢୁଥିବା ଚାପକୁ ହ୍ରାସ କରିବାକୁ ଏକ ପଦକ୍ଷେପ ବୋଲି କୁହାଯାଉଛି।